ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ନେଇ ସ୍ୱଚ୍ଛତା ନିମନ୍ତେ ଖାଉଟି ସାମଗ୍ରୀ ବଣ୍ଟନର ସୋସିଆଲ ଅଡିଟ୍ କରିବାକୁ ହାଇକୋର୍ଟର ଖାଉଟି ସାମଗ୍ରୀ ସମ୍ପର୍କିତ ମାମଲା ଶୁଣାଣି କରି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଦେଇଥିବା ବେଳେ କୋରାପୁଟ ଜିଲ୍ଲାର 14ଟି ବ୍ଲକରେ ସୋସିଆଲ ଅଡିଟ୍ କାର୍ଯ୍ୟ ପୁଣି ସାମାଜିକ ସମୀକ୍ଷା ଗ୍ରାମ ସଭା ଅନୁଷ୍ଠିତ ହେଉଥିବା ସୂଚନା ରହିଥିବା ବେଳେ କୋରାପୁଟ ବ୍ଲକ ଅନ୍ତର୍ଗତ ମସ୍ତିପୁଟ ପଞ୍ଚାୟତଠାରେ 5/11/2021 ଠାରୁ ଆରମ୍ଭ ହୋଇ 15/11/2021 ପର୍ଯ୍ୟନ୍ତ ପିଡିଏସ୍ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତ୍ୟେକ ଖାତାପତ୍ର ସହିତ ବିଭାଗୀୟ 11 ଗୋଟି ଖାତା କେସ୍ବୁକ୍କୁ ମସ୍ତିପୁଟ ସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ 18 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ଅଡିଟ୍ ହୋଇଯାଇଛି। କୋରାପୁଟ ବ୍ଲକର ଗୋଷ୍ଠୀ ସାମାଜିକ ସମୀକ୍ଷକ ନବୀନ ଖୋରା ଅଡିଟ୍ କାର୍ଯ୍ୟ ତଦାରଖ କରିଥିଲେ। ପଞ୍ଚାୟତର ପ୍ରାୟ କେତେକ ଗ୍ରାମକୁ ଯାଇ ମୌଖିକ ଭାବରେ ଅଡିଟ୍ ମଧ୍ୟ କରାଯାଇଥିଲା। ଗ୍ରାମର ମହିଳା ପୁରୁଷମାନଙ୍କୁ ଜାତୀୟ ଖାଦ୍ୟ ଆଇନ 2013 କର୍ମୀମାନେ ଉପସ୍ଥିତ ଥିଲେ। 2020 ଏପ୍ରିଲରୁ 2021 ନିୟମ ଅନୁଯାୟୀ ଖାଦ୍ୟ ସାମଗ୍ରୀ ଠିକ୍ ଭାବରେ ପାଉଛନ୍ତି କି ନାହିଁ ଅଡିଟରମାନେ ପୁଙ୍ଖାନୁପୁଙ୍ଖ ଭାବରେ ପଚାରି ବୁଝି ନେଇଥିଲେ। ଆଜି ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟଠାରେ ସାମାଜିକ ସମୀକ୍ଷା ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ଗ୍ରାମସଭାରେ ପଞ୍ଚାୟତ ମହିଳା ପୁରୁଷ ସମେତ 18ଟି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀମାନେ ଉପସ୍ଥିତ ଥିଲେ। ପିଡିଏସ୍ ବିଷୟରେ କିଛି ଅଭିଯୋଗ ହୋଇଥିବା ବେଳେ ଅନ୍ୟ ବିଭାଗ କୌଣସି ଅଭିଯୋଗ ହୋଇନଥିବା ଦେଖିବାକୁ ମିଳିଥିଲା। ଏପ୍ରିଲ 2020 ଠାରୁ 2021 ମାର୍ଚ୍ଚ ପର୍ଯ୍ୟନ୍ତ ସମସ୍ତ କାଗଜପତ୍ର ଯାଞ୍ଚ କରାଯାଇଥିବା ଅଡିଟ୍ ଅଧିକାରୀ ଶ୍ରୀ ଖୋରା କହିଛନ୍ତି।
କ'ଣ ପାଉଛନ୍ତି କହିଲେ? ଆଚ୍ଛା, ଏଟାରେ ଚାଉଳ, ପନିପରିବା, ଅଣ୍ଡା।
ନିଜ ପରିଚୟ ଦେବେ।
ହଁ, ନମସ୍କାର।
କୁହନ୍ତୁ।
ମୋ ନାଁ ହେଉଛି ରଞ୍ଜିତା କୁମାରୀ ଖସଲା, ଜାନିଗୁଡ଼ା ଅଙ୍ଗନବାଡ଼ି ୱାର୍କର।
ଆଜି ଆପଣ ପଞ୍ଚାୟତ କାର୍ଯ୍ୟାଳୟରେ କ'ଣ ପାଇଁ ଆସିଥିଲେ, କ'ଣ କାର୍ଯ୍ୟକ୍ରମ ହୋଇଥିଲା,
ଖାଦ୍ୟ ସୁରକ୍ଷା ଆଇନ ବିଷୟରେ ଆଜି ବୈଠକ କରାଯାଇଥିଲା।
କ'ଣ କ'ଣ ଆଲୋଚନା ହେଲା,
ଆଲୋଚନା ହେଇଥିଲା ଗ୍ରାମର ଯେକୌଣସି ଅଭିଯୋଗ ନେଇକି ଆସିବେ ବୋଲିକି। ଆଉ ପ୍ରଥମେ ତଦାରଖ ହେଇଥିଲା ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ 2020 ମସିହା ମାର୍ଚ୍ଚରୁ ନଭେମ୍ବର ଯାକେ ଯେଉଁ ଶୁଖିଲା ଖାଦ୍ୟ ବଣ୍ଟା ଯାଇଥିଲା, ତାହା ତଦାରଖ ହେଇଥିଲା। ଆଉ ଅଡ଼ିଟ୍ ସାର୍ ମାନେ ଆସିଥିଲେ। ଆମର କ୍ୟାସ୍ ବୁକ୍, ମମତା ରେଜିଷ୍ଟର ଆଉ ଆମର ଯେଉଁ 11ଟା ରେଜିଷ୍ଟର ଅଙ୍ଗନବାଡ଼ିର, ସେ ସବୁ ତଦାରଖ କରିଥିଲେ। ଆଉ ତଦାରଖ ଉପରେ କିଛି ଅଭିଯୋଗ ହେଇନି, ସବୁ ଖାତାପତ୍ର ଓକେ ଅଛି ଆଉ କ୍ୟାସ୍ ବୁକ୍ ବି ଓକେ ଅଛି। ସାର୍ ଦେଖିଲେ, ଗାଁରେ ବୁଲି ବୁଲି ତାଙ୍କ ଟିମ୍ ଯାଇଥିଲେ ଆଉ ଘର ଘର ପଚାରିଥିଲେ। ଆଉ ଅଣ୍ଡା, ଛତୁଆ ଆଉ ଶୁଖିଲା ଖାଦ୍ୟ ଯେଉଁ ଚାଉଳ, ପନିପରିବା ଯାହା ସବୁ ଦେଉଛନ୍ତି ନା ନାହିଁ, ଡୋର୍ ଟୁ ଡୋର୍ ବୁଲିଥିଲେ, ସେଇ ସବୁ ତଦାରଖ କରିଥିଲେ। ଗାଁର ମା' ମାନେ ସମସ୍ତେ ଆନ୍ସର୍ ଦେଇଥିଲେ ଯାହା ଆମେ ଠିକ୍ ପରିମାଣରେ ପାଉଛୁ। ସନ୍ତୋଷଜନକ ହେଇଥିଲୁ।
କେମିତି ସନ୍ତୋଷଜନକ ହେଲା?
ଡୋର୍ ଟୁ ଡୋର୍ ବୁଲିକି ସିଏ ତଦାରଖ କରିଛନ୍ତି।
ଆପଣଙ୍କ ଖାତା ଯାଞ୍ଚ କଲାବେଳେ କ'ଣ ଅସୁବିଧା ହେଲା କି?
ଅସୁବିଧା କିଛି ହେଇନି। ତାହା ଦେଖିଲେ, ଯାହାର ଯଦି ହେଇନି ଟାଇମ୍ ଦେଇଥିଲେ, ସେଇଟା ପୁଣି ଆମେ କାଲି ଲାଷ୍ଟ ଥିଲା, ସବୁ ରେଜିଷ୍ଟର ପୂରଣ କରି ସାର୍ଙ୍କୁ ଦେଖେଇଛୁ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।